ଆଜିଠୁ 42 ବର୍ଷ ପୂର୍ବେ ଯେତେବେଳେ ମୁଁ ପ୍ରଥମରେ ମୋ ଗୁରୁ ଘରକୁ ଏ ଜ୍ୟୋତିଷ ଆଉ ପୂଜା ପାଠ, କର୍ମକାଣ୍ଡ, ତନ୍ତ୍ରମନ୍ତ୍ର, ଯନ୍ତ୍ର, ବେଦାନ୍ତ, ଆଧ୍ୟାତ୍ମ ଶିଖିବାକୁ ଗଲି, ଆରମ୍ଭରେ ପ୍ରଥମ ଗୁରୁ ମନ୍ତ୍ର ପ୍ରଥମ କହିଲେ, ଏ ମା ବୋପା ବ୍ରହ୍ମା ନାରାୟଣ ବିଷ୍ଣୁ ବ୍ରହ୍ମ ଜ୍ଞାନକାଣ୍ଡ ଏସବୁ କିଛି କାମ ଦେବନି। ଆଗ ଗଣେଶ ସରସ୍ୱତୀ। ଗଣେଶ ହେଲେ ବିଘ୍ନହର୍ତ୍ତା କର୍ତ୍ତା, ଜ୍ଞାନର ପ୍ରଦାତା, ଆଉ ସରସ୍ୱତୀ। ଇଏ ଦୁଇଟା ଏନର୍ଜି ଯଦି ଗୋଟେ ଛାତ୍ର, ଗୋଟେ ଶିଷ୍ୟ, ଗୋଟେ ଶିକ୍ଷା ପ୍ରାପ୍ତି ଜିଜ୍ଞାସୁ ପାଖରେ ନାହିଁ, ତାହେଲେ ଏ ଜୀବନରେ ସବୁ କିଛି ମିଳିଯାଇପାରେ। ଧନ, ଜନ, ଗୋପ, ଲକ୍ଷ୍ମୀ, ଜ୍ଞାନ, IAS, OAS, IPS, crorepati, ଅରବପତି, ସବୁକିଛି। କିନ୍ତୁ ଅଲ୍ଟରନେଟଲି ଆପଣା ହସ୍ତେ ଜିହ୍ୱା ଛେଦି। ଓଡ଼ିଆ বুঝতে পারি আমি কিছু যেটা বলছি বুঝতে পারি?
ଓଡ଼ିଆ ବୁଝିପାରୁଛି।
ଆପଣା ହସ୍ତେ ଜିହ୍ୱା ଛେଦି কি କରିପାରେ?
କିଏ ଅଛି ତାର ପ୍ରତିବାଦୀ?
ପ୍ରତିବାଦୀ। କାହିଁକି ନା ଜ୍ଞାନ ନାହିଁ, ବୁଦ୍ଧି ନାହିଁ। ଯଦି ଜ୍ଞାନ ନାହିଁ ଆଉ ବୁଦ୍ଧି ନାହିଁ, ତାହେଲେ ନିଜ ଗୋଡ଼ରେ ନିଜ ଗୋଡ଼।
କୁରାଢ଼ି।
ତେଣୁ ଆବଶ୍ୟକତା କ'ଣ ଯେ ଆଗ ଆଦୌ ଗଣେଶ ପୂଜନ, ତା ପୂର୍ବରୁ କିଏ ବୋଲେ ଗୁରୁ, ଗୁରୁ ଧାରଣ, ଗୁରୁ ଗ୍ରହଣ, ଗୁରୁ ବତେଇବ। गुरु गोविंद को दोनों खड़े काके नामू पाऊं। और वहां क्या हुआ? बोला गुरु तो दियो बताए, यह गोविंद है गुरु दियो बताए। ତ ପ୍ରଥମରେ ତମେ 8 ଘଣ୍ଟା ପାଠ IAS, OAS, IPS ପାଇଁ ପଢ଼ ନ ପଢ଼, ମୋର ଟିକେ ଯାଏ ଆସେ ନାହିଁ। କିନ୍ତୁ ସକାଳର ପ୍ରଥମ ମିନିମମ୍ ଘଣ୍ଟେରୁ 2 ଘଣ୍ଟା ଗଣପତି ଆଉ ସରସ୍ୱତୀ, ଏ ଦୁଇଟା ମଷ୍ଟ। ତମେ କହିବ, ଆଜ୍ଞା ପାଠ ପଢ଼ିବି ନାହିଁ, ସରସ୍ୱତୀ ଗଣପତିକୁ ଧରିକି ବସିବି। ପାଠ ପଢ଼ିଲେ ସିନା ମିଳିବ, ପାଠ ନ ପଢ଼ିଲେ କୋଉଠି ମିଳିବ?
ମୋବାଇଲ ରଖ।
ପଢ଼ୁଥା, କେତେ ପଢ଼ୁଛୁ, ଥୋଥଲା ଭଳିଆ ପଢ଼ୁଥା, ପଢ଼ି ପଢ଼ି ଥକିଯା, ବ୍ରେନ୍ ହ୍ୟାଙ୍ଗ ହେଇଯିବ। Ganapati and Saraswati is the energy. ସେ ଠାକୁର ନା ନାହିଁ, ତାର ଶୁଣ୍ଡ ଅଛି ନା ନାହିଁ, ସେ ହାତୀ ନା ନାହିଁ, ହାତୀ ମୁଣ୍ଡ, ଦେହ ମୁଣ୍ଡ, ବଡ଼ ପେଟ, ଲଡୁଖିଆ, ଏକଦନ୍ତ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତୀ ପ୍ରଚୋଦୟାତ୍ ନା ନାହିଁ, କି ବାଗେଶ୍ୱରୀ ବିଦ୍ମହେ ବାଗବାଦିନ୍ୟ ଧୀମହି ତନ୍ନୋ ସରସ୍ୱତୀ ପ୍ରଚୋଦୟାତ୍ ନା ନାହିଁ, ସେ ଧଳା ପିନ୍ଧେ ନା ନାହିଁ, ସେ କ'ଣ ଭୁଲିଯା। But two energy which is inside you. Ganapati କେଉଁଠି ବସିଛି ନା ମୂଳଧାରରେ। ସରସ୍ୱତୀମୟ ଶକ୍ତି କେଉଁଠି ନା ପ୍ରଜ୍ଞାରେ, ପ୍ରଜ୍ଞା ଚକ୍ଷୁରେ। ତ Ganapati link with the Saraswati, then Ganapati will guide you ମୋତେ କେଉଁ ରାସ୍ତାରେ ଯିବାର ଅଛି। ଆଣ୍ଡ ମୁଁ ଯେଉଁ ଯିବି ସେ ରାସ୍ତାରେ ଯେଉଁ ବିଘ୍ନ ଆସିବ, he open the road. ମୁଁ କହିଲେ ମୋତେ ପାଠ ପଢ଼ିଲା ବେଳେ ଡିଷ୍ଟର୍ବ ହେଉଛି, ଡିଷ୍ଟର୍ବ ହେଉଛି, ଡିଷ୍ଟର୍ବ ହେବ, କେହି ରକ୍ଷା କରିପାରିବେନି। ତ କ'ଣ କରିବା ଦରକାର? ଗଣପତିକୁ ଧରିଲେ ବିଘ୍ନ ବିନାଶନ ହେବ, କେହି ପାଖ ଆଖ ଆଡ଼ି ଆସି ମାଡ଼ି ପାରିବେନି। ଗଣପତି ଯଦି ଅଛନ୍ତି, ପାଠ ପଢ଼ୁଛ, ପାଠ ପଢ଼ାକୁ ଗୋଟେ ରିଚୁଆଲ୍ସ ହିସାବରେ ପଢ଼ିବ। ମୁଁ ଯେତେବେଳେ ଯାଏ ପଢ଼ିବି, ମୋର ଗୋଟେ ଦୀପଟା ଜଳୁଥିବ। ସରିବ ଘିଅ, କ'ଣ ହେଇଗଲା? 10, 5 ଲକ୍ଷ, 1.5 ଲକ୍ଷ, 2 ଲକ୍ଷ IAS କୋଚିଂକୁ ଦେଇପାରିବ, ଘିଅ ଟିକେ ମାସରେ 5 କିଲୋ ଘିଅ ଜଳିପାରିବନି, 3 କିଲୋ ଜଳିପାରିବନି, 1 କିଲୋ ଜଳିପାରିବନି? ଗଣପତି ଆଉ ସରସ୍ୱତୀଙ୍କୁ ମନେ ପକେଇକି ଗୋଟେ ଦୀପଟା ଜଳେଇବ, ଦେଖିବା କିଏ ଡିଷ୍ଟର୍ବ କରୁଛି। ତେଣୁ ପ୍ରତିଦିନ ଦୀପ ଯଜ୍ଞର ବହୁତ ଶକ୍ତି ଅଛି। ଯେତେବେଳେ ପାଠ ଆରମ୍ଭ କରୁଛ, ଏ ଦୀପ ଜଳିବା ଯାଏ ମୁଁ ଏଇଠୁ ହଲିବି। କେତେ ଘଣ୍ଟା ବସିବ ଦୀପଟା କହିଲ ତୁମକୁ?
କଥା।
ଯେତେ ଟାଇମ୍ ପଢ଼ିବ।
ମିନିମମ୍ 2.5 ଘଣ୍ଟା, 3 ଘଣ୍ଟା, 5 ଘଣ୍ଟା, ତୁମେ ଯେଉଁ ହିସାବରେ ସେତିକି ଦୀପଟା ଦରକାର। তুমি দোকান খুলবে, লক্ষ্মীর পূজা করবে, তোর জন্য একটু দীপ জ্বালাতে হবে।
জ্বালাও।
ଦୀପ ଜଳୁଛି, ମୁଁ ଏଇଠୁ ହଲିବିନି।
ଦୀପ।
ମୁଁ ରହିବି।
12 তারিখে খুলবো, দীপ জ্বালাবো। 12 তারিখে খুলবো। আগে দীপ জ্বালাবো।
আগে দীপ জ্বালাবো।
ঘিয়ের না সরষে?
ঘিয়ের।
সরষের তেল ফেরত দেবে না।
লক্ষ্মীর পূজাটা তেলের দীপে হয় না, ঘিয়ের দীপে হয়।
ঘি।
ঠিক আছে? হ্যাঁ।
তোমার দোকানে কি হয় চলবে ভালো করে সব জিনিস করে।
ঠিক আছে।
তুমি এখন তারপরে সাইড দেখাতে।
ହଁ।
କାମ ସରିଗଲା?
ଯଜ୍ଞ ହଁ ସରିଗଲା। ଆଉ ଗୋଟେ ତ ଦୀପ ଜଳେଇକି ବସିବ, ସରସ୍ୱତୀ ଗଣପତିକୁ ଧରିକି ବସିବ।
ଟିକେ ବସି।
ୟା କୁନ୍ଦେନ୍ଦୁ ତୁଷାର ହାର ଧବଲା ୟା ଶୁଭ୍ର ବସ୍ତ୍ରାନ୍ବିତା, ସରସ୍ୱତୀଙ୍କୁ କଣ୍ଠସ୍ଥ, ପେଟସ୍ଥ, ମୁଖସ୍ଥ ଆଁ କଲେ ବାହାରିବା କଥା ପୁରା ଏ ମୁଣ୍ଡରୁ ସେ ମୁଣ୍ଡ। ସେ ଚାରି ଲାଇନ୍ ନାହିଁ, ୟୁଟ୍ୟୁବରେ ଯେଉଁଟା ଅଛି ଚାରି ଲାଇନିଆ, ଚାରି ଲାଇନ୍ ନାହିଁ, ପୁରା ସ୍ତୋତ୍ରଟା ବୁଝିହେଉଛି? ନିହାତି ଗୋଟେ ଲୋକ ସର୍ବନିମ୍ନ 1000ରୁ ଲକ୍ଷେ 10,000 ଯାଏ ତ କରିବା ଦରକାର। ଆସନ କରି କରି କରିବ, ଖାଲିଟାରେ ବସିକି କରିବ ସବୁ କାମ ଛାଡ଼ିକି ନାହିଁ। ତମେ ସକାଳୁ ଗୋଟେ ଘଣ୍ଟାରୁ 2 ଘଣ୍ଟା ଇଆଡ଼େ ଥିବ, ଇଆଡ଼େ ଆସନ ଚାଲିଥିବ। ସୂର୍ଯ୍ୟ ନମସ୍କାର ମଷ୍ଟ। ବିନା ସୂର୍ଯ୍ୟ ମଜବୁତରେ କିଏ IAS, OAS, IPS ପାଇଲାଣି? ସରକାରୀ ଚାକିରି ପାଇଲାଣି? ସୂର୍ଯ୍ୟଙ୍କୁ ଜଳଦାନ, ସୂର୍ଯ୍ୟଙ୍କର ମନ୍ତ୍ରଦାନ, ସୂର୍ଯ୍ୟ ନମସ୍କାର 12ଟା, 12 ସୂର୍ଯ୍ୟ ନମସ୍କାର ୱିଥ୍ ସରସ୍ୱତୀ ଆଣ୍ଡ ଗଣପତି ପ୍ରତିଦିନ ସକାଳେ। ଅସ୍ତ ସୂର୍ଯ୍ୟକୁ ବି ଘଣ୍ଟାଟେ ସନ୍ଧ୍ୟାରେ ଗୋଟେ ଗୋଟେ 2 ଘଣ୍ଟା you and to your God, ସେଠି ନୋ କମ୍ପ୍ରମାଇଜ୍। ମୋତେ ସକାଳୁ ଜାଣି ମୁଁ ମୋର 2 ଘଣ୍ଟା ସକାଳେ ମୋର ଠାକୁର ଠାକୁରାଣୀ, ତାପରେ କାହାର ଜାତକ ଖୋଲିବି, କାହାର ଯୋଗ ଖୋଲିବି, କାହା ସହିତ କ'ଣ କଥାବାର୍ତ୍ତା ଲାଗିବି, ନହେଲେ କଥା ଲାଗିବିନି। ବାସି ଯାଉ ଦୁନିଆ, ମୁଁ କାହା ପାଖକୁ ଯିବିନି। ସକାଳେ ଫାଷ୍ଟ ମୋ ପାଇଁ, ତାପରେ ଦୁନିଆ ପାଇଁ। ସକାଳେ ଫାଷ୍ଟ ମୋର ଇଷ୍ଟଦେବୀ ଇଷ୍ଟଦେବତା, କୁଳଦେବୀ କୁଳଦେବତା, ଗ୍ରାମଦେବୀ ଗ୍ରାମଦେବତା, ସ୍ଥାନଦେବୀ ସ୍ଥାନଦେବତା, ଗୁରୁ ମାତା ପିତା, first I and my, after that world. ତେବେ ଅଟୋମେଟିକ୍ ମାଇଣ୍ଡ କନସେନ୍ଟ୍ରେସନ୍ ହେବ। ତୁମେ ଯେଉଁ କହୁଛ ମାଇଣ୍ଡ ଲାଗୁନି, ଡିଷ୍ଟର୍ବ ଆସୁଛି, ଦେଖ ଦୁଇଟା ଫର୍ମୁଲା ଲଗେଇକି। ମେଡିଟେସନ୍ ମଷ୍ଟ। ବିନା ମେଡିଟେସନରେ କେତେ IAS OAS ଯାହା କରୁଛ କର ନା।
ଯୋଗ ନିଦ୍ରାଟା ତ
Yoga Nidra is good. It is for relaxation and meditation, two different thing. One is Yoga Nidra is a relaxation technique. It will refresh your computer and mind and brain system. It will save you from a hangover. Mind hanging ହେବାକୁ ଦେବନି।
ବେଳେ ବେଳେ ମାନେ ଫିଜିକାଲ ପେନ୍ ଥିଲେ ବି ସେଟା Release.
Yeah, it will release. Yes, it will release. Okay. Any more question?